ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୟାନ, କହିଲେ ଓଡ଼ିଆ ଭାଷା ଅସ୍ମିତା ସଙ୍କଟରେ, ଓଡ଼ିଶାର ପୁରା ଅସ୍ମିତା ଏବେ ଖତମ ହେବାକୁ ବସିଛି। ଓଡ଼ିଶାବାସୀ ଏହାକୁ ଆଉ ବରଦାସ୍ତ କରିବେ ବୋଲି ମୁଁ ଭାବୁନି। ଏତେ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶା ଏକ ନମ୍ବର ଧନୀ ରାଜ୍ୟ ହେବା କଥା, କିନ୍ତୁ ଓଡ଼ିଶାର ସ୍ଥିତି ଏବେ କ'ଣ ଆପଣ ଦେଖୁଥିବେ। ଆମକୁ ସୁଯୋଗ ମିଳିଲେ ଆମେ ଓଡ଼ିଶାକୁ ନୂଆ ଶିଖରକୁ ନେବୁ। ଓଡ଼ିଶାରେ ମେଣ୍ଟ ପ୍ରସଙ୍ଗରେ ମଧ୍ୟ ମନ୍ତବ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ବିଜୁ ଜନତା ଦଳ ଆମକୁ ମୁଦ୍ଦା ଅନୁଯାୟୀ ସମର୍ଥନ ଦେଉଥିଲା, ଏଭଳି ଅନେକ ଦଳ ଆମକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ କରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୟାନ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ମୋଦି କହିଛନ୍ତି, ସଙ୍କଟରେ ଓଡ଼ିଆ ଭାଷା ଓ ଅସ୍ମିତା। ଓଡ଼ିଶାର ପୁରା ଅସ୍ମିତା ଏବେ ଖତମ ହେବାକୁ ବସିଛି, କିନ୍ତୁ ଏହାକୁ ଓଡ଼ିଶାବାସୀ ବରଦାସ୍ତ କରିବେ ବୋଲି ମୁଁ ଭାବୁନି। କେବଳ ସେତିକି ନୁହେଁ, ଓଡ଼ିଶାର ଆର୍ଥିକ ଓ ପ୍ରାକୃତିକ ସମ୍ପର୍କରେ ମୋଦି କହିଛନ୍ତି, ଏତେ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶା ଏକ ନମ୍ବର ଧନୀ ହେବା କଥା। ସୁଯୋଗ ମିଳିଲେ ଆମେ ଓଡ଼ିଶାକୁ ନୂଆ ଶିଖରକୁ ନେବୁ। ସାକ୍ଷାତକାର ଦେଇ ପ୍ରଧାନମନ୍ତ୍ରୀ ମୋଦି ଏମିତି କିଛି କଥା କହିଛନ୍ତି, ଯାହା ସାଧାରଣ ଲୋକଙ୍କ ମନକୁ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର ମିଳିଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ନେଇ ଚର୍ଚ୍ଚା ଜୋରଦାର ହେଉଥିଲା, ଯାହାକୁ ନେଇ କଂଗ୍ରେସ ମଧ୍ୟ ବାରମ୍ବାର ଅଭିଯୋଗ କରି ଆସୁଥିଲା। କିନ୍ତୁ ସାକ୍ଷାତକାର ଦେବା ସମୟରେ ମୋଦି ସ୍ପଷ୍ଟ କରିଦେଇଛନ୍ତି ଯେ ବିଜେଡି ସହ ବିଜେପିର ସମ୍ପର୍କ ରାଜ୍ୟରେ ପୁରା ଅଲଗା। କେବଳ ମୁଦ୍ଦା ଅନୁଯାୟୀ ବିଜୁ ଜନତା ଦଳ ବିଜେପିକୁ ସମର୍ଥନ ଦେଉଥିଲା। ପୂର୍ବରୁ ମେଣ୍ଟ ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସ୍ପଷ୍ଟ କରିଥିଲେ, କହିଥିଲେ ଓଡ଼ିଶାରେ ଏକାକୀ ନିର୍ବାଚନ ଲଢ଼ିବ ବିଜେପି ଆଉ ସରକାର ଗଠନ କରିବ। କିନ୍ତୁ ଦୀର୍ଘ ଦିନ ପରେ ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗରେ ସ୍ପଷ୍ଟ କରିଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଓଡ଼ିଆ ଭାଷା ଓ ଅସ୍ମିତା ସଙ୍କଟରେ ଥିବା କଥା କହିବା ପରେ ପୁରା ରାଜ୍ୟରେ ହଟଚମଟ। ଗୋଟିଏ ପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ, ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ରାଜ୍ୟ ରାଜନୀତିରେ ପାଣିପାଗ ପରିବର୍ତ୍ତନ କଲା ଭଳି ଚର୍ଚ୍ଚା ହେଉଛି। ସେପଟେ ଦକ୍ଷିଣ ଓଡ଼ିଶାର 4 ସଂସଦୀୟ କ୍ଷେତ୍ରକୁ ଏଥର ଦଖଲ ଲକ୍ଷ୍ୟରେ ରହିଛି ବିଜେପି। ବ୍ରହ୍ମପୁର ଆମ୍ବପୁଆ ପଡ଼ିଆରେ ନିଜେ ଆସି ସଂକଳ୍ପ ସମାବେଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି, ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରୁ ଓଡ଼ିଶା ଲୋକେ ବଞ୍ଚିତ ରହିଛନ୍ତି। ଏଭଳି ସରକାର ରହିବା ଅନୁଚିତ, ସରକାର ବଦଳିବା ଦରକାର। ବିପକ୍ଷ ସରକାର ଥିବା ସତ୍ତ୍ୱେ ମୋଦି ସର୍ବାଧିକ ଅନୁଦାନ ଦେଇଛନ୍ତି ଓଡ଼ିଶାରେ। ରେଲୱେରେ ଓଡ଼ିଶା ପାଇଁ 12 ଗୁଣା ବଜେଟ୍ ବଢ଼ାଯାଇଛି। 550 କୋଟି ଟଙ୍କାରେ 25 ରେଳ ଷ୍ଟେସନ କାମ ଚାଲିଛି ବୋଲି କର୍ମୀଙ୍କୁ କହିଥିଲେ ନଡ୍ଡା। କେନ୍ଦ୍ର ସରକାରଙ୍କ ଯୋଜନାର ରୂପାୟନ ପେଡ଼ି ଖୋଲି କର୍ମୀଙ୍କ ମନରେ ଜୋଶ ଭରିଥିଲେ। Bureau report, Odisha reporter.